ଆଇଆଇସି ବାବୁଙ୍କର ଦୋମୁହାନ୍ତି, ପଇସା ନେଇ ଅପରାଧୀଙ୍କୁ ଲୁଚାଉଥିବା ଅଭିଯୋଗ। ମରଣାତ୍ମକ ଆକ୍ରମଣ କରି ଖୁଲମଖୁଲା ବୁଲୁଛି ଅଭିଯୁକ୍ତ। ସାମାନ୍ୟ କେଇଟା ପଇସା ପାଇଁ ସୂତାରେ ଝୁଲାଇଲେ ମଣିଷ ଜୀବନ। ହଁ ଦର୍ଶକ ବନ୍ଧୁ, ଏଠି ରକ୍ଷକ ସାଜିଛନ୍ତି ଭକ୍ଷକ। ଆଇନର ଭରସାରେ ଥିବା ଥାନାରେ ପଇସା ନେଇ ଅପରାଧୀଙ୍କୁ ଛାଡ଼ିଦେବାର ଗମ୍ଭୀର ଅଭିଯୋଗ ସାମ୍ନାକୁ ଆସୁଛି। ହଁ ଆଜ୍ଞା, ଆମେ କଥା କହୁଛୁ ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନାର ଆଇଆଇସିଙ୍କ ବିଷୟରେ। ସୂଚନା ଅନୁସାରେ, ଗତ କିଛି ମାସ ତଳେ ଲକ୍ଷ୍ମୀଶ୍ରୀ ବର ନାମକ ମହିଳା ନିଜ ସ୍ୱାମୀ ଟୁନା ବରଙ୍କ ନିର୍ଯାତନାର ଶିକାର ହୋଇ ଥାନାରେ ଅଭିଯୋଗ କରିଥିଲେ। କିନ୍ତୁ ଅଭିଯୋଗ ନେଇ କାର୍ଯ୍ୟାନୁଷ୍ଠାନ ନେବା ପରିବର୍ତ୍ତେ ଥାନା ବାବୁ ଅଭିଯୋଗ ଫାଇଲ ତଳେ ହାତ ଗୁଞ୍ଜା ନେଇ ଚୁପ୍ ରହିଲେ। ବାରମ୍ବାର ଥାନାକୁ ଯାଇଥିଲେ ମଧ୍ୟ ମହିଳାଙ୍କର ଅଭିଯୋଗକୁ ଗୁରୁତ୍ୱ ଦିଆଗଲା ନାହିଁ। ଫଳରେ ପୋଲିସର ନିଷ୍କ୍ରିୟତାକୁ ହତିଆର କରି ଅପରାଧୀ ଟୁନା ବର ଗତକାଲି ଧାରୁଆ ଅସ୍ତ୍ରରେ ନିଜ ସ୍ତ୍ରୀକୁ ମରଣାତ୍ମକ ଆକ୍ରମଣ କରିଛି। ପ୍ରାଣ ବିକଳ ଅବସ୍ଥାରେ ଜୀବନ ବଞ୍ଚାଇ ପୁନର୍ବାର ଥାନାର ଦ୍ୱାରସ୍ଥ ହୋଇଥିଲେ ପୀଡ଼ିତା ମହିଳା। ତଥାପି ଆଶ୍ଚର୍ଯ୍ୟର କଥା ହେଉଛି, ଥାନା ବାବୁ ସବୁ ଜାଣିବା ପରେ ମଧ୍ୟ ଏପର୍ଯ୍ୟନ୍ତ ଅଭିଯୁକ୍ତକୁ ଆରେଷ୍ଟ କରିନାହାନ୍ତି। ଅଭିଯୁକ୍ତ ଖୁଲମଖୁଲା ବୁଲୁଛି।
ତୁମ ନାଁଟା କହିବେ ଟିକେ?
ମୋ ନାଁ ଲକ୍ଷ୍ମୀଶ୍ରୀ ବର।
ଘର କୋଉଠି?
ଜମ୍ଭୀରାଇ।
କ'ଣ ହେଇଛି? ଆପଣ ଆସି ଥାନାକୁ ଆସିଛନ୍ତି, କ'ଣ ହେଇଛି?
ଆଜ୍ଞା, ମୁଁ ଡିସେମ୍ବର 8 ତାରିଖ ଦିନ ଆମର ସ୍ୱାମୀ ସ୍ତ୍ରୀ ଗଣ୍ଡଗୋଳ ହେଇଥିଲା। ଆସିକି ଥାନାରେ ଏଫଆଇଆର୍ ଦେଇଥିଲି।
ସ୍ୱାମୀଙ୍କ ନାଁ କ'ଣ?
ସ୍ୱାମୀଙ୍କ ନାଁ ହେଲା ଟୁନା ବର। ଏଫଆଇଆର୍ ଦେଇଥିଲି, ସେମାନେ ତଦନ୍ତ କରିକି କହିଲେ ଇନକ୍ୱାରି ଆମେ କରିବା, ତାପରେ ଜଣେଇବା। ଏପର୍ଯ୍ୟନ୍ତ ମୋ କଥା କିଛି ଶୁଣୁନାହାନ୍ତି। ଗତକାଲି ଦିନ 1:30 ବେଳେ ମୋ ସ୍ୱାମୀ, ମୋ ଯା, ମୋ ଦିଅର ସମସ୍ତେ ମୋତେ ଧାରୁଆ ଛୁରୀରେ ମର୍ଡ଼ର ଆତ୍ମ ଚେଷ୍ଟା ଉଦ୍ୟମ କରିଥିଲେ। ମୁଁ ପ୍ରାଣ ବିକଳର ମାନେ ନିଜକୁ ବଞ୍ଚେଇ ପଡ଼ିଶା ଘରର ଆଶ୍ରୟ ନେଇଥିଲି। ସେଠି ତାଙ୍କ ଫୋନ୍ରୁ ଯାଇକି ମୋ ମାମୁଁ ଘରକୁ ଫୋନ୍ କଲି। ମୋ ମାମୁଁ ଘରୁ ମୋ ସାନ ମୋ ମାମୁଁର ପୁଅ ଆସି ମୋତେ ସେଠାରୁ ନେଇ ମେଡ଼ିକାଲରେ ଆସି ମୋତେ ଡାକ୍ତର ପାଖରେ ଚିକିତ୍ସା କରି ଆଣିକି ଥାନାକୁ ନେଇକି ଆସିଲେ। ଆମେ ରାତି 10ଟାରୁ ଏଫଆଇଆର୍ ଦେଇକି ଗଲୁଣି, ଏତେ ପର୍ଯ୍ୟନ୍ତ ଏଫଆଇଆର୍ ରେଜିଷ୍ଟ୍ରେସନ୍ ଆମର ହେଉନାହିଁ କି ଆମ କଥା କିଛି ଶୁଣୁନାହାନ୍ତି। ମୋର ଯଦି କିଛି ହେଇଯାଏ, ଯାହାକି ମୁଁ ଜୀବନ ଯଦି ବି ଯାଏ, ଏ ମୋର ଗଲା ପରେ ଏ ବାଲିଆପାଳର ଥାନା ଆଇଆଇସି ସାର୍ ଦାୟୀ ରହିବେ। କାହିଁକି ନା ଗୋଟେ ଦୋଷୀକି ମାନେ ନ୍ୟାୟ ଦେଇପାରୁନାହାନ୍ତି ନା ଦୋଷୀକି ଧରି ପାରୁନାହାନ୍ତି। ଯାହାକି ସେ ପଇସାର ବଳରେ ସେ ସମସ୍ତଙ୍କୁ କିଣି ରଖିଛି ତା ପକେଟର। ଯାହାକି ଏଠି ନାରୀ ନିର୍ଯାତନା ବହୁତ ବଢ଼ି ବଢ଼ି ଚାଲିଛି। ହେଲା, ଆଜି ମୋର ହେଲା, କାଲିକି କାହାର ହେବ?
କ'ଣ ଦାବି ରଖୁଛନ୍ତି?
ଦାବି ମୋତେ ନ୍ୟାୟ ଦରକାର ହେଲା।
ଟିକେ ଦେବେ।
ମୁଁ ଆଜ୍ଞା ଶ୍ରୀକାନ୍ତ ପାତ୍ର, ଘର ମୋର ଜମ୍ଭୀରାଇ।
କ'ଣ ହେଇଛି? ଥାନାକୁ ଆସିଛନ୍ତି?
ଥାନାକୁ ଆସିଥିଲି ଏଇଥିପାଇଁ ଯେ ମୋର ଗୋଟେ ସାଙ୍ଗର ତାଙ୍କର ଭଉଣୀ ଆମ ଜମ୍ଭୀରାଇ ଆମ ଗାଁରେ ତାକୁ ବିବାହ ହେଇଛି। ତେଣୁକରି ସେ ଭଉଣୀର ଆଉ ପ୍ରଥମ ଥର ଏମିତି ଝଗଡ଼ାଝାଟି ହେଇଥିଲା ଆଉ ମୋତେ ନେଇକି ଯାଇଥିଲେ। ମୁଁ ଦେଖିଲି ସେ ତା'ର ଝଗଡ଼ାଝାଟି ହେଲା ପରେ ଦୁଇ ଜଣଙ୍କ ଭିତରେ ବହୁତ ଝଗଡ଼ାଝାଟି ହେଲା। ସେଠୁ ସାଙ୍ଗ ଫୋନ୍ କଲା, ସାଙ୍ଗ ଆସିଲା, ସାଙ୍ଗ ସାଥିରେ ମୁଁ ଯାଇଥିଲି। ତାକୁ ନେଇ ଥାନାରେ ଏଫଆଇଆର୍ ଦେଲେ। ଏଫଆଇଆର୍ ଦେଲା ପରେ ଡିସେମ୍ବର ମାସରେ ଦେଇଥିଲୁ ଏଫଆଇଆର୍। ଏଫଆଇଆର୍ ଦେଲା ପରେ ତା'ର କିଛି କାର୍ଯ୍ୟାନୁଷ୍ଠାନ ହେଇପାରିନଥିଲା। ତାର ପରେ ତାକୁ କାଲି ମୁଁ ଯେଉଁ ଲଙ୍ଗଳସରେ ଥିଲି, ମୋତେ ଫୋନ୍ ଆସିଲା, ତାଙ୍କ ଭାଇ ଫୋନ୍ କଲା ଯେ ଯା, ମୋ ଭଉଣୀକି ବହୁତ ମାଡ଼ ସାଟ ହେଇଛି ଆଉ କ'ଣ ହେଇଛି ଟିକେ ଦେଖିବୁ ଯା। ମୁଁ ଗଲାବେଳକୁ ତା ମାମୁଁ ଘରେ ସେ ଝିଅ ଥିଲା। ମାମୁଁ ଘରେ ଯାଇକି ଦେଖିଲା ବେଳକୁ ତାର ପୁରା ହାତ ଫାତ ସବୁ କଟାକଟି ହେଇଯାଇଛି, ତା ରକ୍ତ ବହୁତ ବହୁଛି। ଆଉ ସେ ମୋତେ ପୁରା କାନ୍ଦି କାନ୍ଦି କହୁଛି, ମୋତେ ଟିକେ ନେଇକି ହସ୍ପିଟାଲ ଚାଲ, ଆଉ ମୁଁ ଚାଲିପାରୁନି, ମୁଁ ମାଡ଼ ବହୁତ ହେଇଛି ପିଠିରେ, ମୁଁ ବସିପାରୁନି। ପୁଣି ତାକୁ ନେଇ ମୁଁ ଗାଡ଼ିରେ ନେଇକି, ମୋଟରସାଇକେଲରେ ନେଇକି ତାକୁ ଆମର ପ୍ରତାପପୁର ହସ୍ପିଟାଲ, ତାକୁ ପ୍ରତାପପୁର ହସ୍ପିଟାଲରେ ତାକୁ ଭର୍ତ୍ତି କଲି। ଭର୍ତ୍ତି କଲା ପରେ ସେଠି ତାର ବ୍ୟାଣ୍ଡେଜ୍ ଫ୍ୟାଣ୍ଡେଜ୍ ହେଲା ଆଉ ଷ୍ଟିକର ଫିକର ଲଗିଲା, ଇଞ୍ଜେକ୍ସନ୍ ଫିଞ୍ଜେକ୍ସନ୍ ଦେଇ ତାକୁ ଧରି ମୁଁ ଥାନାକୁ ଆସିଲି। ଥାନାରେ କାଲି ଆସି ତାକୁ ଏଫଆଇଆର୍ ଦେଇଛୁ। ଏତେ ପର୍ଯ୍ୟନ୍ତ କାହିଁ କାର୍ଯ୍ୟାନୁଷ୍ଠାନ ହେଇନାହିଁ। ସେଥିପାଇଁ ତାଙ୍କର ଭାଇ ଆସି ପହଞ୍ଚିଲେ। ଆଉ ପହଞ୍ଚିଲା ବେଳକୁ ଆମେ ବର୍ତ୍ତମାନ ଥାନାକୁ ଆସିଛୁ। ଆଉ
କ'ଣ ଦାବି ରଖୁଛନ୍ତି?
ଦାବି ରଖିଛି ଏଥିପାଇଁ ତାକୁ ଟିକେ ନ୍ୟାୟ ଦରକାର, ଆଉ ତାକୁ ନ୍ୟାୟ ଦେବା ଦରକାର। ଆଉ।
ତେବେ ବର୍ତ୍ତମାନ ଲକ୍ଷ୍ମୀଶ୍ରୀ ନିଜ ଜୀବନ ପ୍ରତି ଭୟ ଥିବା କଥା ଲିଖିତ ଭାବେ ଅଭିଯୋଗ କରିଥିବା ବେଳେ ଥାନା ବାବୁଙ୍କ କାର୍ଯ୍ୟକଳାପକୁ ନେଇ ଏଠି ବିରାଟ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। କେବଳ ଦେଖିବାକୁ ବାକି ରହିଲା କେବେ ଗିରଫ ହେବ ଅଭିଯୁକ୍ତ, ନା ପୋଲିସ ଏମିତି ପଇସା ନେଇ ଗୋଟେ ପରେ ଗୋଟେ ନିରୀହଙ୍କ ଜୀବନକୁ ବିପଦରେ ପକାଇ ଚାଲିବ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ଲାଇଭ୍।